ବୁର୍ଲା ମେଡିକାଲ ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନ ସ୍ଥଗିତ ରହିଛି। ରବିବାରଠାରୁ ଆରମ୍ଭ ହୋଇଥିବା ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଏହା ସହିତ ରୋଗୀ ସେବାରେ ଯୋଗ ଦେଇଛନ୍ତି ଡାକ୍ତରୀ ଛାତ୍ର। ବୁଧବାର ଦିନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆନ୍ଦୋଳନ କରୁଥିବା ଡାକ୍ତରୀ ଛାତ୍ର ପ୍ରତିନିଧିମାନେ ଆଲୋଚନା କରିଥିଲେ। ଗତକାଲି ଛାତ୍ର ପରିଷଦର ବୈଠକ ବସିଥିଲା। ଏଥିରେ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଡାକ୍ତରଖାନାରେ ରୋଗୀ ସେବାକୁ ନେଇ ଆରମ୍ଭ ହୋଇଥିଲା ବିବାଦ, ଏହା ବଢ଼ିବାରେ ଲାଗିଥିଲା। ଏହାର ପ୍ରତିବାଦରେ ନିର୍ଦ୍ଦେଶକଙ୍କ ଘର ଉପରେ ପଥର ମାଡ଼ କରିଥିଲେ ଅସନ୍ତୁଷ୍ଟ ଡାକ୍ତରୀ ଛାତ୍ର। ପରେ କ୍ୟାମ୍ପସରେ ଜୋର ଧରିଥିଲା ଡାକ୍ତର ନିର୍ଦ୍ଦେଶକ ବିବାଦ। ଶନିବାରଠାରୁ ଛାତ୍ରଛାତ୍ରୀମାନେ ନିର୍ଦ୍ଦେଶକଙ୍କ ନିଲମ୍ବନ ଦାବି କରି ଆନ୍ଦୋଳନ ଚଳାଇଥିଲେ। ତେବେ ନିର୍ଦ୍ଦେଶକଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ନାଗରିକ ସମାଜ, ଅନୁଷ୍ଠାନ, ସଂଗଠନ ଏବଂ ରାଜନେତା। ସୋମବାର ବୁର୍ଲା ମଧ୍ୟ ବନ୍ଦ କରାଯାଇଥିଲା। ତେବେ ଶେଷରେ ସମସ୍ତ ସମସ୍ୟାର ସମାଧାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଷ୍ଣୁ, ଦୀର୍ଘ ବିବାଦର ଗୋଟେ ଅନ୍ତତଃ ସମାଧାନ ହେଇଗଲା ଏବଂ ଦୀର୍ଘକାଳୀନ ସମାଧାନ ନା ସାମୟିକ ସମାଧାନ ବୋଲି ଏହାକୁ କୁହାଯିବ? ତ ଯେଉଁ ଡାକ୍ତରୀ ଛାତ୍ରମାନେ ଯେଉଁ ନିର୍ଦ୍ଦିଷ୍ଟ ଦାବି ରଖିଥିଲେ, ସେ ଦାବିରୁ ସେମାନେ ଓହରି ଯାଇଛନ୍ତି କି?
ଦେଖନ୍ତୁ, ସେମାନେ ଯୋଉ ପ୍ରଥମ ଦାବି ରଖିଥିଲେ ଯେ ନିର୍ଦ୍ଦେଶକଙ୍କୁ ବହିଷ୍କାର କରାଯାଉ, ସେ ଦାବି ଉପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କୌଣସି ଆଲୋଚନା ନାହିଁ। ଯେତେ ଦୂର ଆଶା କରାଯାଉଛି ବୋଧେ ସେଇ ଦାବିକୁ ସେମାନେ ଉରି ସାରିଛନ୍ତି। ଅନ୍ୟ ଯୋଉ ଦାବି ରହିଥିଲା, ତାଙ୍କର ବିଭିନ୍ନ ଅସୁବିଧା ସମ୍ପର୍କରେ ଦାବି ଥିଲା, ସେଇ ସବୁ ଦାବି ଗୁଡ଼ିକୁ ନେଇ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା ଫୋନ ମାଧ୍ୟମରେ। ଦୀର୍ଘ ସାଧାରଣ ପରିଷଦ ଯୋଉ ବୈଠକ ବସିଥିଲା, 7 ଘଣ୍ଟା କାଳ ଧରି ସାଧାରଣ ପରିଷଦ ବୈଠକ ବସିଥିଲା। ଶେଷରେ ସେମାନେ ନିଷ୍ପତ୍ତି ନେଇଥିଲେ ସାମୂହିକ ଭାବେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ସ୍ଥଗିତ ରଖିବେ। ଅନ୍ୟପଟେ ଯାହା ଆମ ପାଖରେ ସୂଚନା ରହିଛି, ଶୁକ୍ରବାର ଦିନ ବୁର୍ଲା ମେଡିକାଲ ନିର୍ଦ୍ଦେଶକ, ସମ୍ବଲପୁର ଜିଲ୍ଲାପାଳ ଓ ଛାତ୍ର ପ୍ରତିନିଧି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଟେବୁଲରେ ପୁଣି ଏକ ବୈଠକ ବସିବ। ଯୋଉ ତାଙ୍କ ସମନ୍ୱୟର ଅଭାବ ରହିଛି, ଯୋଉଠି ତାଙ୍କର ମତଭେଦ ରହିଛି, ତାକୁ ନେଇ ଆଲୋଚନା କରାଯିବ ବୋଲି ଯାହା ସୂଚନା ରହୁଛି। ତ ମୋଟାମୋଟି।
ବିଷ୍ଣୁ, ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ଜଣେ ଡାକ୍ତର ଡକ୍ଟର ବୀରେଶ୍ୱର ଜ୍ୟୋତିଷୀ ଆମ ସହିତ ଯୋଡ଼ି ହୋଇଛନ୍ତି, ବୁର୍ଲା ପିଜି ଡାକ୍ତର। ଡକ୍ଟର ଜ୍ୟୋତିଷୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ କଣ ରହିଲା ଆଲୋଚନା ଏବଂ ଆପଣମାନେ ଆନ୍ଦୋଳନ କାହିଁକି ପ୍ରତ୍ୟାହାର କଲେ?
ଧନ୍ୟବାଦ। ବର୍ତ୍ତମାନ ସୁଦ୍ଧା ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଭରସା ରଖିଥିଲୁ। ସ୍ୱାସ୍ଥ୍ୟମନ୍ତ୍ରୀ ଆମର କଥାକୁ ଧୈର୍ଯ୍ୟ ସହିତ ଶୁଣିଲେ, ଆମକୁ ଭାରି ଖୁସି ଲାଗିଲା ଏବଂ ସେ ସମୟାନୁବର୍ତ୍ତିତାର ସହିତ ଆମକୁ କାମ କରିବା ପାଇଁ ମଧ୍ୟ ସେ ଆମକୁ ଉପଦେଶ ଦେଲେ। ତାଙ୍କର ଉପଦେଶକୁ ଆମେ ଗ୍ରହଣ କଲୁ ଏବଂ ସେ ଆମର ଯୋଉ ସମସ୍ୟା ରହିଛି ବାସ୍ତବ ସେ ତାକୁ ହୃଦୟଙ୍ଗମ କଲେ। ସେ ଆନ୍ତରିକତା ସହିତ ଆମକୁ ହୃଦୟଙ୍ଗମ କଲେ ଏବଂ ଆଶ୍ୱାସନା ଦେଲେ ଯଥାଶୀଘ୍ର ତାର ପଦକ୍ଷେପ ନେବେ ଉପଦେଶ।
ଡକ୍ଟର ବୀରେଶ୍ୱର, କିନ୍ତୁ ଆପଣମାନଙ୍କର ଦାବି ଥିଲା ନିର୍ଦ୍ଦେଶକଙ୍କୁ ହଟାଇବା ପାଇଁ, ଆପଣମାନଙ୍କ ଦାବି ନଥିଲା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ।
ଆଜ୍ଞା।
ତ ମୂଳ ଦାବି ଯାହା ଥିଲା ସେଥିରୁ ଆପଣମାନେ ଓହରି ଯାଇଛନ୍ତି କି ବର୍ତ୍ତମାନ?
ନାଇଁ, ଆମ ମୂଳ ଦାବିରେ ଓହରି ନ ବୋଲି କୁହାଯାଇପାରିବ। ସେଟା କାହିଁକି ନା ଯୋଉ ଜିନିଷଟା ପାଇଁ ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଆଶ୍ୱାସନା ଦେଲେ କି ଯାହା ଯାହା ବି ସମସ୍ୟା ରହିଛି ଆପଣମାନଙ୍କର ନିର୍ଦ୍ଦେଶକଙ୍କୁ ନେଇକି ଏବଂ ତାର ଆନୁଷଙ୍ଗିକ ଯାହା ଯାହା ସମସ୍ୟା ଉପୁଜିଛି, ସେ ସବୁକୁ ସେ ଧୈର୍ଯ୍ୟ ସହିତ ଶୁଣିଲେ ଏବଂ ତା ଯଥା ସମୟରେ ତାର ପଦକ୍ଷେପ ନେବେ ବୋଲି ଆମକୁ କହିଥିବାରୁ ଆମେ ତାଙ୍କର ସେଇ ପଦକ୍ଷେପକୁ ସ୍ୱାଗତ କରୁଛୁ।
ତ ଛାତ୍ର ପରିଷଦର ଯୋଉ ବୈଠକ ବସିଥିଲା, ଏ ବୈଠକରେ କଣ ସବୁ ଆଲୋଚନା କରାଗଲା?
ଆଜ୍ଞା,
ଯେଉଁ ଆପଣମାନଙ୍କ ଡାକ୍ତରମାନଙ୍କର ଯେଉଁ ଛାତ୍ର ପରିଷଦର ବୈଠକ ବସିଥିଲା ଗତକାଲି, ସେଥିରେ କଣ ସବୁ ଆଲୋଚନା କରାଗଲା?
ଆଲୋଚନା କରୁ ସେଇ କଥାକୁ ଆମ ଆଲୋଚନା ରହିଲା, ଯାହାକି ଯେମିତି ରୋଗୀ ସେବାକୁ ବ୍ୟାହତ ଆମେ କରିବୁ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କାଲି ଦୀର୍ଘ ସମୟ ଧରି ତାଙ୍କ ସହିତ ଆମେ ବାରମ୍ବାର ଯୋଗାଯୋଗରେ ହିଁ ରହିଥିଲୁ। ସେ ଆମକୁ ବାରମ୍ବାର ଭରସା ଦେଇଥିଲେ କି ଆପଣମାନେ ଯଥାଶୀଘ୍ର ଯେମିତି ରୋଗୀ ସେବାରେ ବ୍ୟାହତ ନହୁଏ ସେଇ ଜିନିଷକୁ ଧ୍ୟାନ ଦିଅନ୍ତୁ, ମୁଁ ଆପଣଙ୍କ ସବୁ କଥାକୁ ବୁଝିବି।
କେଉଁଠି ନା କେଉଁଠି ଆପଣମାନେ ଲଗାତାର ଭାବରେ ଆନ୍ଦୋଳନ କରୁଥିଲେ ଡକ୍ଟର ବୀରେଶ୍ୱର, ଯେତେବେଳେ ବୁର୍ଲାରେ ନାଗରିକ ସମାଜ, ବିଭିନ୍ନ ସଂଗଠନ, ଓକିଲ ସଂଗଠନ ସେମାନେ ଆପଣମାନଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଗୋଟିଏ ପଟେ ନିର୍ଦ୍ଦେଶକଙ୍କ ସମର୍ଥନରେ ସମସ୍ତେ ବାହାରିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚାପ ରହିଲା, ଗୋଟିଏ ପଟେ 116 ଜଣ ଡାକ୍ତର ଆସି ବୁର୍ଲାରେ ଯୋଗ ଦେଲେ। ଏସବୁ ଆପଣମାନଙ୍କ ଆନ୍ଦୋଳନକୁ ପ୍ରଭାବିତ କଲା କି, ଆପଣମାନଙ୍କୁ ଚାପଗ୍ରସ୍ତ କଲା କି?
ନା, ନାଇଁ, ଆମର
ସେଇ ଦୃଷ୍ଟିରୁ ଗୋଟେ ପ୍ରକାର ବାଧ୍ୟ ହେଲେ କି ଆପଣମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ?
ନାଇଁ, ଶୁଣନ୍ତୁ, ଚାପ ନୁହେଁ, ଏଇଟା ବାସ୍ତବ ଭାବରେ ଆମର ଗୋଟେ ଭୁଲ ବୁଝାମଣାର ଶିକାର ଆମେ ହେଲୁ। ବାସ୍ତବରେ ଆମେ ଶିକାର ହେଲୁ ଭୁଲ ବୁଝାମଣାର। ଆମମାନଙ୍କୁ ନୈତିକ କର୍ତ୍ତବ୍ୟ ରୋଗୀ ସେବା କରିବା, ସେଥିରୁ ଆମେ କେବେ ମଧ୍ୟ ବିଚ୍ୟୁତ ହେଇନଥିଲୁ।
ଓକେ ଓକେ,
ରୋଗୀ ସେବା ପାଇଁ ଆମେ ସବୁବେଳେ ଆମେ ଯଥା ଯତ୍ନ ଚେଷ୍ଟା କରିଥିଲୁ, କିନ୍ତୁ ଆମମାନଙ୍କୁ ବିଭିନ୍ନ ପ୍ରକାର ଆମକୁ ମାନସିକତା ଆମମାନଙ୍କୁ ହରାସ କରାଗଲା ଫଳରେ ଆମେମାନେ ଏଇ ଗୋଟେ ସାମୟିକ ଭାବରେ ଏଇ ଜିନିଷ ସମାଧାନ କରିବା ପାଇଁ ଆମେ ଏଇ ବାଟକୁ ଆପଣେଇଥିଲୁ।
ତ ଏ ବିବାଦର ନିର୍ଦ୍ଦେଶକ ଡାକ୍ତର ବିବାଦର ଅନ୍ତତଃ ସମାଧାନ ଦୀର୍ଘକାଳୀନ ଭିତରେ ହେଇଗଲା ନା ଇଏ ଏକ କେବଳ ସାମୟିକ ସମାଧାନ ବୋଲି କୁହାଯିବ?
କିନ୍ତୁ ବାସ୍ତବ ବର୍ତ୍ତମାନ ପାଇଁ ଆମେ ସାମୟିକ ଭାବରେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଭରସା ଦେଇଛନ୍ତି ଯଥାଶୀଘ୍ର ସେ ଆମର ସମସ୍ୟା ସମାଧାନ କରିବେ।